Hi friends, welcome back to my YouTube channel. ତ ଆଜି ମୁଁ ଆପଣମାନଙ୍କୁ ପୂର୍ବରୁ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶକୁ ମାଟିରେ କରିକି ଦେଖିଥିଲି, ଆଜି ମୁଁ କଲର୍ କରିକି ଦେଖେଇବି। ସହଜ ଉପାୟରେ କଲର୍ କରି ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୂର୍ତ୍ତିଟି କ୍ରେକ୍ ହେଇଯାଇଥିଲା। ତ ପୂର୍ବରୁ ଯେଉଁ ମାଟିରେ ମୁଁ ମୂର୍ତ୍ତି କରିଥିଲି, ସେଇ ମାଟିରେ ଯେଉଁଠି ଫାଟି ଯାଇଛି, ସେଇ ମାଟିରେ ମୁଁ ଫାଟାଟାକୁ ବୁଜି ଦେଉଛି, ଠିକ୍ ଅଛି? ତ ନିଶ୍ଚିତ ଭାବରେ ଫାଟା ବୁଜି ସାରିଲା ପରେ ତାପରେ ତାକୁ ଆମେ କଲର୍ କରିବା। ତ ଇଏ ଯେଉଁ କଲର୍ ମୁଁ ବ୍ୟବହାର କରୁଛି, ଇଏ କଲର୍ ଫେବ୍ରିକ୍ରିଲ୍ କଲର୍ का एक्रिलिक କଲର୍ है, ଠିକ୍ ଅଛି? ତ ଇଏ ଯେଉଁ କଲର୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ବି କିଣିପାରିବେ, ଠିକ୍ ଅଛି? ତ ମୁଁ ଯେଉଁଭଳି ଭାବରେ ଯେଉଁ ପ୍ରୋସେସ୍ରେ କଲର୍ କରୁଛି ବା ଯେଉଁଠି ଯେଉଁ କଲର୍ ମୁଁ କରିବି, ନିଶ୍ଚିତ ଭାବରେ ନିଶ୍ଚିତ ଦେଖନ୍ତୁ ଏବଂ ସେଇଭଳି ଭାବରେ ବି ମୁଁ ଯେଭଳି ଭାବରେ କରୁଛି, ଆପଣ ସେଇଭଳି ଭାବରେ ନିଶ୍ଚିତ କରନ୍ତୁ, ଠିକ୍ ଅଛି? ତ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବେଶ, ଜଗନ୍ନାଥ ମହାପ୍ରଭୁ ଏ ଯେଉଁ ସୁନା ବେଶକୁ ଧାରଣ କରନ୍ତି, ବର୍ଷକୁ ଚାରିଥର ଏ ବେଶକୁ ଧାରଣ କରିଥାନ୍ତି। ରଥଯାତ୍ରା ପରେ ପରେ, ବାହୁଡ଼ା ପରେ ଏ ବେଶକୁ ଧାରଣ କରନ୍ତି, ଠିକ୍ ଅଛି? କୁହାଯାଏ କି ଜଗନ୍ନାଥ ମହାପ୍ରଭୁଙ୍କର ହାତ ଅଛି ତ ପାପୁଲି ନାହିଁ, ଗୋଡ଼ ଅଛି ତ ପାଦ ନାହିଁ, କାନ ବି ନାହିଁ। କିନ୍ତୁ ଏ ବେଶରେ ଜଗନ୍ନାଥ ମହାପ୍ରଭୁଙ୍କର ହାତ ଅଛି, ପାପୁଲି ବି ଅଛି, ଗୋଡ଼ ଅଛି ତ ପାଦ ବି ଅଛି ଏବଂ କାନ ବି ଅଛି, ଠିକ୍ ଅଛି? ଓ ଯେତେ ସବୁ ଆଭୂଷଣ ଜଗନ୍ନାଥ ମହାପ୍ରଭୁ ସୁନା ବେଶ, ସୁନାରେ ଯେଉଁ ବେଶ, ମାନେ ସୁନାରେ ଯେତେ ସବୁ ଆଭୂଷଣକୁ ଧାରଣ କରିଛନ୍ତି। ଗୋଟିଏ ବର୍ଷରେ ଜଗନ୍ନାଥ ମହାପ୍ରଭୁ 32 ପ୍ରକାର ବେଶ ଧାରଣ କରିଥାନ୍ତି। ତା ମଧ୍ୟରୁ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ବେଶ ବହୁତ ଦୁର୍ଲଭ, ଦେଖିବା ପାଇଁ ବହୁତ ଭଲ ଲାଗିଥାଏ ସବୁ ଭକ୍ତମାନଙ୍କୁ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ମିଳୁଛି ଆପଣଙ୍କ ସାଥିରେ ଭିଡ଼ିଓର ଲାଷ୍ଟରେ। ଭିଡ଼ିଓକୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଠିକ୍ ଅଛି? ଆଉ କେଉଁଠି ଡାଉଟ୍ ଥିଲେ ମୋତେ କମେଣ୍ଟରେ ବି ନିଶ୍ଚୟ ଜଣାଇବେ। ତ ଇଏ ଯେଉଁ ଗୋଲ୍ଡେନ୍ କଲର୍ ମୁଁ ବ୍ୟବହାର କରୁଛି, ଇଏ ଗୋଲ୍ଡେନ୍ କଲର୍ ସାଙ୍ଗମାନେ, ଇଏ ଆମର ଅଏଲ୍ ପେଣ୍ଟ କଲର୍, ଠିକ୍ ଅଛି? ତ ଏଟା ଆପଣମାନେ ଯେଉଁ ବ୍ରସ୍ ୟୁଜ୍ କରିବେ, ବ୍ୟବହାର କରିବେ ଯେଉଁ ବ୍ରସ୍, ଆପଣ ଏହାକୁ ତେଲରେ ଧୋଇଦେବେ, ଠିକ୍ ଅଛି? ତ ପୂର୍ବରୁ ଯେଉଁ ରଙ୍ଗ ମୁଁ ବ୍ୟବହାର କରୁଥିଲି, ସିଏ ହେଉଛି ୱାଟର ପେଣ୍ଟ କଲର୍। କହିପାରିବି କି ଆପଣ ତାକୁ ପାଣିରେ ଧୋଇପାରିବେ, କିନ୍ତୁ ଇଏ ଯେଉଁ ବ୍ୟବହାର କରୁଛି, ଇଏ ହେଉଛି ତେଲ ବାଲା, ଠିକ୍ ଅଛି? ତ ଏଇ ଯେଉଁ ସୁନୀଲ କଲର୍ ମୁଁ ବ୍ୟବହାର କରୁଛି, ଇଏ ତେଲରେ ଆପଣମାନେ ଯେଉଁ ବ୍ରସ୍ଟା ବ୍ୟବହାର କରିବେ, ତାକୁ ତେଲରେ ଧୋଇବେ, ଠିକ୍ ଅଛି? ତ ବହୁତ ସହଜ ଭାବରେ ମୁଁ ଦେଖାଉଛି। କୌଣସି ବି ଡାଉଟ୍ ଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ତ ଆଉ ଯେଉଁ ବ୍ରସ୍ ମୁଁ ୟୁଜ୍ କରୁଛି, ଇଏ ବ୍ରସ୍ ଅନଲାଇନ୍ରେ ମିଳିପାରିବ, ଠିକ୍ ଅଛି? ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇକି କିଣିପାରିବେ, ଠିକ୍ ଅଛି? ତ ଇଏ ପ୍ଲାଷ୍ଟିକ୍ ବ୍ରସ୍, ସେଥିରେ ମୁଁ ଲିଙ୍କ୍ ଦେଇଛି, କାରଣ ଏ ଯେଉଁ ବ୍ରସ୍ ୟୁଜ୍ କରୁଛୁ, ଇଏ ବ୍ରସ୍ ଅନଲାଇନ୍ରେ ମିଳିବ ନାହିଁ। ୟାନି କି ଆପଣମାନେ ହାଲୁଆ ଦୋକାନ ବି ଯଦି ଥାଏ ମାଗି, ତ ଏଇ ବ୍ରସ୍କୁ ଆପଣମାନେ କହିବେ। ଯେଉଁ ବ୍ରସ୍ ହେଉଛି ନେପାଳୀ ଚୁଟି ବାଲା ବ୍ରସ୍, ଠିକ୍ ଅଛି? ନେପାଳୀ ଚୁଟିରେ, ନେପାଳୀ ଯେଉଁ ଚୁଟି ଅଛି, ସେ ଚୁଟିରେ ବ୍ରସ୍ ତିଆରି ହୁଏ। ତ ଆପଣଙ୍କୁ ଯେଉଁ ଅନଲାଇନ୍ରେ ଯେଉଁ ମିଳିବ ବ୍ରସ୍, ସେ ବ୍ରସ୍ ପ୍ଲାଷ୍ଟିକ୍ ବ୍ରସ୍, ତ ସେ ବ୍ରସ୍ରେ ବି ହେଇପାରିବ, କିନ୍ତୁ ତା ଅପେକ୍ଷା ଇଏ ଭଲ ହୋଇଥାଏ, ଠିକ୍ ଅଛି? ମୁଁ କେଉଁ ପ୍ରୋସେସ୍ରେ ବନଉଛି, ତ ଆପଣ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଯଦି ଭିଡ଼ିଓଟି ସ୍ପିଡ଼ି ହୋଇଯାଇଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ କମ୍ ସ୍ପିଡ଼ି କରିକି ମଧ୍ୟ ଆପଣମାନେ ଦେଖିପାରିବେ ଆଉ ଠିକ୍ଠାକ୍ରେ କରିପାରିବେ, ଠିକ୍ ଅଛି?
ମିକ୍ସିଂ କରୁଛି। ଇଏ ହେଉଛି ଗ୍ରୀନ୍ କଲର୍ ଆଉ ୟେଲୋ କଲର୍, ଠିକ୍ ଅଛି। ତ ଭଲ ଭାବରେ ଦେଖନ୍ତୁ, ମିକ୍ସିଂ କରିକି ମୁଁ ତାକୁ ହାଇଲାଇଟ୍ କରୁଛି, ଦେଖନ୍ତୁ, ଠିକ୍ ଅଛି। ତ ମଥାରେ ମହାପ୍ରଭୁଙ୍କର ତିଳକ ଥାଏ। ତ ମଥାରେ ମହାପ୍ରଭୁଙ୍କର ତିଲକ ଥାଏ। ତ ଏ ଯେଉଁ ହେଇଗଲା ଏ ଯେଉଁ ଡିଜାଇନଟି, ତ ଏଥିରେ ମହାପ୍ରଭୁଙ୍କର ତିଳକ ଦେଖାଯାଏ ନାହିଁ, ଠିକ୍ ଅଛି। ତ ଆପଣମାନେ ପୁଣି ପ୍ରଶ୍ନ କରିପାରନ୍ତି ନା କି ମହାପ୍ରଭୁଙ୍କର କାହିଁକି ତିଳକ ନାହିଁ, ତିଲକ ନାହିଁ, ଠିକ୍ ଅଛି। ଦେଖାଯିବ ନାହିଁ ବୋଲି ମୁଁ ଆଗେ ଏଟା କରିଦେଲି। ତ ସିଏ ଭିତରେ ହେଇଛି। ମୁଁ ବହୁତ ଫଟୋରେ ମଧ୍ୟ ଦେଖିଛି କି ତିଳକ ଦେଖାଯାଏ ନାହିଁ। ତ ଏଥିପାଇଁ ମୁଁ ଏଇଟା ଉପରେ କରିଦେଲି। ତିଳକ କରିଥିଲେ ଏ ଯେଉଁ ଜିନିଷଟା, ଏଇ ଡିଜାଇନ୍ ହେଇଛି, ଏ ଯେଉଁ ଡିଜାଇନଟି ହେଇଛି, ଏଇଟା ଭଲ ଭାବରେ ହୋଇପାରିନଥାନ୍ତା। ତ ଏବଂ ଯେଉଁ କାନ, ଆମର ନାକର ଯେଉଁ ହେଇଛି, ତ ନାକର ଯେଉଁ ଡିଜାଇନଟାକୁ ମୁଁ କରୁଛି। ତ ସାଙ୍ଗମାନେ, ଏହାକୁ କରିବା ପାଇଁ ବହୁତ ସମୟ ଯାଇଥାଏ। ତ ମୋର କହିବାର କଥା କି ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗୁଛି, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନାବେଶକୁ ଆପଣ ଯଦି ପସନ୍ଦ କରୁଛନ୍ତି, ଯଦି ଦେଖିବା ପାଇଁ ଟିକେ ବି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ କି କେମିତି ହେଇଛି, ଠିକ୍ ଅଛି। ତ ଯଦି ଏଭଳି ଭିଡ଼ିଓ, ନୂଆ ଭିଡ଼ିଓ ବା ଏଭଳି କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ମୋତେ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଏଭଳି ଯଦି ଚାହାନ୍ତି କି ଭାଇ, ମୁଁ ଏଭଳି ମୂର୍ତ୍ତି ବନେଇବା ପାଇଁ ଚାହେଁ, ଆପଣମାନେ ନିଶ୍ଚିତ ଭାବରେ କୁହନ୍ତୁ କି ଏଭଳି ଆପଣମାନେ ଚାହାନ୍ତି ମୂର୍ତ୍ତି ବା କୌଣସି ଜିନିଷ ଆପଣମାନେ ଯଦି ମାଟିରେ ବନେଇବା ପାଇଁ ଚାହାନ୍ତି, କୌଣସି ପଶୁପକ୍ଷୀଙ୍କର ହଉ ବା କୌଣସି ଡଲ୍ ହଉ ବା କୌଣସି ମୂର୍ତ୍ତି ହଉ, ଯେକୌଣସି ଜିନିଷ ଆପଣମାନେ ଚାହାନ୍ତି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଚେଷ୍ଟା କରିବି ବନେଇବା ପାଇଁ। ତ ନିଶ୍ଚିତ ଭାବରେ ଇଏ ବି ମଧ୍ୟ କମେଣ୍ଟ କରିକି ଜଣେଇବେ ମୋତେ, ଠିକ୍ ଅଛି। ସାଙ୍ଗମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନାବେଶଟି ମୁଁ କରିଛି, ଇଏ ବନେଇବା ପାଇଁ ବହୁତ ସମୟ ଯାଇଥାଏ। ତ ସେଥିପାଇଁ କେବଳ ଗୋଟିଏ ମୁଁ ବନେଇଛି, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶକୁ ମୁଁ ବନେଇଛି। ଆପଣମାନେ ଯଦି କମେଣ୍ଟ କରିକି କୁହନ୍ତି କି ଯେ ଭାଇ, ଆପଣମାନେ ଯେ ବହୁତ ମାତ୍ରାରେ ଯଦି କମେଣ୍ଟ କରି ଜଣାନ୍ତି କି ଭାଇ, ଆପଣ ଆମକୁ ବଳଭଦ୍ର ମହାପ୍ରଭୁଙ୍କର ଏବଂ ସୁଭଦ୍ରା ଭଉଣୀଙ୍କର ସୁନାବେଶକୁ ବନେଇକି ଦେଖାନ୍ତୁ, ତ ନିଶ୍ଚିତ ଭାବରେ ମୁଁ ବନେଇକି ଦେଖେଇବି, ଚେଷ୍ଟା କରିବି ବନେଇବା ପାଇଁ, ଠିକ୍ ଅଛି। ତ ଆପଣମାନେ ଯଦି ଘରେ ବି ବନେଇଥିବେ, କେତେ ସମୟ ଯାଉଥିବ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ବୁଝିପାରିବେ ମଧ୍ୟ କେତେ ସମୟ ଯାଇଥାଏ ଆଉ କେତେ ମେହନତର କରାଯାଇଥାଏ। ବହୁତ ସମୟ ଯାଇଥାଏ। ମାନେ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ତ ହୋଇଗଲା, କିନ୍ତୁ ଆମେ ଯେଉଁ ତଳେ ଯେଉଁ ପ୍ଲେଟ୍ ଅଛି, ସେଥିରେ କିଛି ଡିଜାଇନ୍ କରିଦେଉଛି, ଠିକ୍ ଅଛି। ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ତ ଚତୁର୍ପାର୍ଶ୍ୱରେ ଆପଣମାନେ କରିଦେବେ, ଠିକ୍ ଅଛି। ତ ଏବେ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ପୁଣି ଥରେ କହି ରଖେ କି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।